ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ତ ଦେଖିକି ଜାଣିସାରିବେଣି ମୁଁ ଏବେ କେଉଁ କାମରେ ଲାଗିଯାଇଛି। ସକାଳୁ ଉଠି ଘର କାମ ସାରି, ତ ଆଜି ମୋ ଗୁଲୁନା ପାଇଁ କିଛି ରୋଷେଇ ନଥିଲା, କାହିଁକିନା ତାର ସ୍କୁଲ ଆଜି ଛୁଟି ଥିଲା। ଗୁଲୁନାର ପାଠପଢ଼ା ସାରି ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇଥିଲି, ତ ରୁଟି ତା ସହିତ ସନ୍ତୁଳା। ତ ସେମାନେ ମାନେ ମୋ ପୁଅ ଖାଇକି ତ ତା କାମରେ ଲାଗିଗଲା, ଆଉ ପତିଦେବ ଖାଇସାରିକି ଦୋକାନ ଚାଲିଗଲେ। ତ ଏବେ ଟିକେ ଫ୍ରି ଟାଇମ୍, ତ ରୋଷେଇ କରିବା ଆଗରୁ ମୁଁ ଭାବିଲି ଚାଲ ଟିକେ କପଡ଼ା କାଟିଦେବା। ତ ବହୁତ ଗୁଡ଼ିଏ ସିଲେଇ କାମ ଥିଲା, ଯେଉଁଥିପାଇଁ କି ମୋତେ ଦିନରେ କପଡ଼ା କାଟିଦେଲେ ରାତିରେ ସୁବିଧା ହୁଏ ସିଲେଇ କରିବା ପାଇଁ। ସେଥିପାଇଁ ମୁଁ ବସିଯାଇଛି କପଡ଼ା କାଟିବାରେ। ତ ମୋ ଗୁଲୁନ ଟିଭି ଦେଖୁଛି, ତ ବାର ବାର ଆସିକି ଦେଖୁଛି ମୋ ମା କ'ଣ କରୁଛି କ'ଣ ନାହିଁ। ଏଇ ଯେ କାମ କରୁଛି, ୟାର ଅର୍ଡ଼ର ଥିଲା ଗୋଟେ ଫେନ୍ସି ଶାଢ଼ୀର ବ୍ଲାଉଜ୍ ବନେଇବାର ଥିଲା। ତାର ଅସ୍ତ୍ର ଏବେ ମୁଁ କଟିଂ କରୁଛି। ତ ବ୍ୟାକ୍ ସାଇଡ଼୍ଟା ମୁଁ ଅଲରେଡ଼ି କାଟି ସାରିଛି, ତ ଫ୍ରଣ୍ଟ ସାଇଡ଼୍ଟା ଏବେ କାଟୁଛି। ତ ଏଇ ବ୍ଲାଉଜ୍ଟା ମୋର ଡବଲ୍ କଟୋରୀରେ ଥିଲା, କିନ୍ତୁ ପାଇପିନ୍ ଲଗାହେବ ଆଉ ତା ସହିତ ଡୋରି ଲାଗିବ, କାହିଁକିନା ତାଙ୍କ କାନ୍ଧ ଟିକେ ସବୁବେଳେ ସବୁ ବ୍ଲାଉଜ୍ରେ ଗଳୁଛି। ତ ସେଥିପାଇଁ ସେ ମୋତେ କହିଲେ କି ମୋର ଡୋରି ଲଗେଇଦେବ ଆଉ ପାଇପିନ୍ ବସେଇଦେବ, ଆଉ ବେଶୀ ଡିଜାଇନ୍ ନ କଲେ ଚଳିବ, କିନ୍ତୁ ହାତର ଗୋଟେ ଡିଜାଇନ୍ କରିବ ଯେଉଁଟାକି ତାଙ୍କୁ ଭଲ ଲାଗିବ, ଆଉ ତା ସହିତ ସର୍ଟ ହାତ କରିବ, ଲଙ୍ଗ୍ ହାତ କରିବନି। ଏଇ ବ୍ଲାଉଜ୍ଟା ଥିଲା 36 ସାଇଜ୍ର ବ୍ଲାଉଜ୍, ତ ସେଥିପାଇଁ ମୁଁ 80 ସେଣ୍ଟିମିଟର କପଡ଼ା ନେଇଥିଲି। ତା ଦେହରେ ବି ମୋର କିଛି କପଡ଼ା ବଳି ପଡ଼ିଥିଲା। ଆପଣମାନେ ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି ବା ସିଲେଇରେ କିଛି ଜିନିଷ ଜାଣିବାକୁ, ଡିଜାଇନ୍ ବିଷୟରେ ବ୍ଲାଉଜ୍ର, ତ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାର ନାଁ ହେଉଛି ରିଙ୍କି ଡିଜାଇନ୍ସ। ଆପଣମାନେ ଯାଇ ସେଠି ଦେଖିପାରିବେ। ଏଇ ଚ୍ୟାନେଲ୍ରେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ତ ଆର ଚ୍ୟାନେଲ୍ରେ ବି ମୋତେ ସେତିକି ଭଲ ପାଇବା ଦେଇପାରିବେ ଆପଣମାନେ। ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଓପନ୍ କରିବାକୁ ଚାହିଁଥିଲି, ତ ସେତେବେଳେ ମୋ ମନକୁ ଆସିଥିଲା କି ମୁଁ ସବୁକିଛି ମ୍ୟାନେଜ୍ କରିପାରିବି ତ? ଘର କାମ, ତାପରେ ସିଲେଇ କାମ, ତା ଦେହରେ ଗୋଟେ ପିଲା ଅଛି, ତାପରେ ପୁଣି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ତାକୁ ଏଡ଼ିଟିଂ କରିବା ପାଇଁ ପଡ଼ିବ, ସେଇଟା ହେଉଛି ସବୁଠାରୁ ବଡ଼ କାମ। ପୁଣି ଭାବିଲି ଦେଖିବା, ତ ଆରମ୍ଭ ତ କରିବି, ତାପରେ ଦେଖିବା କ'ଣ ହେଉଛି।
ହାଇ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ତ ଏବେ ତ ଟାଇମ୍ ହେଲାଣି, ମାନେ ମୁଁ ଦ୍ୱିପହର ଖାଇବା ଖାଇକି ଶୋଇପଡ଼ିଥିଲି, ଉଠିକି ଘର କାମ ସାରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଦ୍ୱିପହରେ ତ ପତିଦେବ ଆସିନଥିଲେ, ସେଥିପାଇଁ ମା ପୁଅ ଆମେ ଭାତରେ ଆଳୁ ଟମାଟୋ ଦଳି ଦେଇ ଖାଇ ଦେଇଥିଲୁ। ଭାତ ଆଉ କାଲିର ଦହି କାଞ୍ଜି ଥିଲା, ତାକୁ ଲଗେଇ ଖାଇ ଦେଇଥିଲୁ। ଏଇ ଗରମ ଦିନ ଆସିଲା, ଆମର ଆଇସ୍କ୍ରିମ୍ଟା ନିହାତି ଘରେ ହେବ। ତ କାଲି ଗୋଟେ ନଡ଼ିଆ ଫଟେଇକି ମା ପୁଅ ଖାଉଥିଲୁ ବସିକି, ତା କିଛି ଭଲ ଲାଗିଲାନି ଖାଇବା ପାଇଁ, ତ ଅଧା ଖାଇଦେଇକି ଅଧା ରଖିଦେଇଥିଲୁ। ତ ମୋ ଗୁଲୁନ କହିଲା, ମା, ଆଇସ୍କ୍ରିମ୍ ବନେଇଦେବା ଚାଲ। ବାହାର ଆଇସ୍କ୍ରିମ୍ଠୁ ଏଇ ଆଇସ୍କ୍ରିମ୍ ମୋତେ ଭଲ, ମାନେ ଆମ ପିଲାମାନଙ୍କ ପାଇଁ ଭଲ ବୋଲି ମୋତେ ଲାଗେ। ସେଥିପାଇଁ ଗରମ ଦିନ ଆସିଲେ ମୁଁ ସପ୍ତାହକୁ ଥରେ ଗୋଟେ ଗୋଟେ ଥର କରିଦେଲେ ସେ ଆଉ ବାହାରେ କିଣିକି ଖାଇବାକୁ ଇଚ୍ଛା କରେନି। ତ ସେଇଟାକୁ କାଲି ବସେଇଥିଲି, ତ ଆଜି ସକାଳୁ ଉଠିକି ଗୋଟେ ଖାଇସାରିଲାଣି। ଏବେ ଏଇ ମୋତେ ତିନି ଥର ଡାକି ସାରିଲାଣି କି ମା ଆସେ ଖାଇବୁ ବୋଲି, ଧରିକି ଅଲରେଡ଼ି ବସି ସାରିଲାଣି। ସେଟା କିଏ ଖାଇବ? ମୁଁ ଖାଇବିନି, ମୁଁ ଏଇଟା ଖାଇବି। ମୋର ଏଇଟା ଖାଉଛି, ଏଇଟା ଖାଇବି। ଛାଡ଼ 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 ଛାଡ଼, ପାଣି ପଶିଯିବ, ଧ। ହେ ଭାଲା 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 ଭାଲା।
ବେଳଓଳିର ସବୁ କାମ ସରିଲା ପରେ ତ ମା ପୁଅ ଆମେ ଆଇସ୍କ୍ରିମ୍ ଖାଇବାରେ ବସିଗଲୁ। ଆଉ ତ ସିଏ ତାର ବସିକି ଟିଭି ଦେଖୁଛି, ଆଇସ୍କ୍ରିମ୍ ଖାଇବି। ମୁଁ ଟିକେ ବାହାରେ ଟିକେ ବସିକି ଆଇସ୍କ୍ରିମ୍ ଖାଉଥିଲି, ତା ସହିତ ବୁଲାବୁଲି କରିକି ଆସିଲି। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ମୋ ଗୁଲୁନ ବସିଯାଇଛି ମୁଢ଼ି ମିକ୍ସଚର୍ ସବୁ ଗୋଳେଇକି ଖାଇବ ବୋଲି।
ଇଏ ହେଉଛି ଆମର ମୁଢ଼ି ଆଉ ମିକ୍ସଚର୍ ପଡ଼ିଛି, କାକୁଡ଼ି ପଡ଼ିଛି, ଟମାଟୋ, ଆଚାର, ଲଙ୍କା ସବୁ ଗୋଳେଇ ଗାଳେଇ ଦେଇକି ମା ପୁଅ ବେଲେ ମୁଢ଼ି ଖାଇଦେବୁ। ଖାଇସାରିଲା ପରେ ଯାଇକି ରାତିରେ ଖାଇଲେ ଖାଇବୁ, ନହେଲେ ନାହିଁ। ରାତିରେ ଖାଇବୁ ନା? ଖାଇବୁ ନା ଖାଇବୁନି? ଇଏ ହେଉଛି ବାରମଜା, ଇଏ ଗଲା କୋଉଠି? ପାଟି ଭିତରକୁ।
ରାତିର ସବୁ କାମ ସାରି, ଗୁଲୁନକୁ ପାଠ ପଢ଼ା, ରୋଷେଇ ସବୁ କାମ ସାରି ସାରିଲା ପରେ ମୁଁ ଆସିଲି ସିଲେଇ କରିବାକୁ। ତ ଏବେ ଟାଇମ୍ ବି ହେଲାଣି ପାଖାପାଖି ରାତି 10ଟା ବୋଧେ ହେବ। ମୋତେ ଟିକେ ଏଇ ରାତିରେ ହିଁ କାମ କରିବା ପାଇଁ ସୁବିଧା ହୁଏ, କାହିଁକିନା ମୋତେ ବାର ବାର ଉଠିଲେ ନା କାମରୁ ମୋତେ ବିରକ୍ତି ଲାଗେ କାମ କରିବାକୁ। ତ ଦିନରେ ସେମିତି ଟାଇମ୍ ହୁଏନି ମୋତେ। ଆଉ ଯେତେବେଳେ ବି ଟିକେ ବସିବି ଯିବି ନା କାମ କରିବାକୁ, ତ ସେତେବେଳେ କେହି ଜଣେ ଡାକିଲେ ପୁଣି ଉଠିକି ଯିବି, ପୁଣି ଆସିକି ବସିବି, ତ ସେମିତି ଭଲ ଲାଗେନି। ମୁଁ ରାତିରେ ସବୁ କାମ ସାରିକି ହିଁ ବସିକି କାମ କରେ। ଆଉ ଯେବେ ଅଧିକା କାମ ଥାଏ, ତ ସେତେବେଳେ ମୁଁ ବେଳଓଳିରୁ ରୋଷେଇ କରିଦେଇ ରଖିଦିଏ, ସନ୍ଧ୍ୟାବେଳୁ ବସିଯାଏ। 2ଟା କି 3ଟା ବ୍ଲାଉଜ୍ ସରିଗଲେ ମୁଁ ଯାଇକି ତାପରେ ଯାଇକି। ମୋତେ ସମସ୍ତେ କୁହନ୍ତି କି ତୁମେ ରାତିରେ କାହିଁକି କାମ କରୁଛ, ତ ଆଖି ଖରାପ ହେଇଯିବ। ଏମିତିରେ ବି ମୋ ଆଖିକି ଆଉ ଭଲ ଦେଖାଯାଉନି ସିଲେଇ କାମ କଲା ପାଖରୁ।
ତ କ'ଣ କରିବା, ଦିନରେ ତ ଟାଇମ୍ ହେଉନି। ଯେ ଟାଇମ୍ ହେଲା ନା, ମୁଁ ମୋବାଇଲ୍ ଧରିକି ଟିକେ ବସିଯାଏ। ଏଇଟା ହେଉଛି ମୋର ଗୋଟେ ଖରାପ ଗୁଣ କି ମୁଁ ଯେତେବେଳେ ଦିନରେ ଟିକେ ଫାଙ୍କା ପାଏ ନା, ତ ବସିଯାଏ ମୋବାଇଲ୍ ଧରିକି, ଯେଉଁଥିପାଇଁ କି ମୋତେ ଅସୁବିଧା ହୁଏ, ସିଲେଇ କରିପାରେନି। ତ ରାତିରେ ହିଁ କରେ। ଆପଣମାନେ ଯିଏ ବି ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟଟେ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମାନେ ଏଇ ଯେ ଭିଡ଼ିଓ ଦେଖୁଛନ୍ତି, ତ ସିଏ ମୋତେ ମୋ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଅଲରେଡ଼ି ବ୍ଲାଉଜ୍ର ହାତର ଡିଜାଇନଟା ମୁଁ କରିସାରିଛି। ବାକି ତା'ର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଡିଜାଇନ୍ ହେବ, ସେଇଟା ବି ମୁଁ କରିସାରିଛି। ଏବେ ଫ୍ରଣ୍ଟ ସାଇଡ଼୍ଟା କରୁଛି। ଫ୍ରଣ୍ଟ ସାଇଡ଼୍ଟା ଯେହେତୁ ଡବଲ୍ କଟୋରୀ ହେବ, ଏମିତିରେ ବି ବ୍ଲାଉଜ୍ରେ ନା ଆମେ ସିନା ଦେଖି ଦେଉଛନ୍ତି ଏମିତି, କିନ୍ତୁ ତା'ର ବ୍ୟାକ୍ ସାଇଡ଼୍ଟା ଏତେ କଷ୍ଟ ନୁହଁ ଆଉ ହାତର ଡିଜାଇନ୍ ବି ଏତେ କଷ୍ଟ ନୁହଁ। ହେଲେ ଫ୍ରଣ୍ଟ ସାଇଡ଼୍ଟା ନୁହଁ, ସବୁ କିଛି କାଟି ଦେଇକି ପୁଣି ଥରେ ଯୋଡ଼ିବା, ତ ସେଇଟା ହେଉଛି ବହୁତ କଷ୍ଟ। ତ ଯେଉଁମାନେ ନ ଶିଖିଥିବେ ନା, ସେମାନଙ୍କୁ ଲାଗିବ ଏମିତି କ'ଣ ହେଉଛି। ମୁଁ ଯେବେ ଫାଷ୍ଟ ଫାଷ୍ଟ ଶିଖୁଥିଲି ବ୍ଲାଉଜ୍, ମୋତେ ଯେବେ ସେ ଦିଦି ଜଣକ ଶିଖଉଥିଲେ, ତ ମୁଁ ସେ ଯେବେ କାଟିଲେ ବ୍ଲାଉଜ୍ଟା, ତ ମୁଁ ଦେଖିଲି ଏମିତି କ'ଣ ସବୁ କାଟିଦେଇକି ପୁଣି ଆଉ ଥରେ ଯୋଡ଼ୁଛନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ତ ଏତେ ବହୁତ କଷ୍ଟ କାମ ବୋଧେ ଏଇଟା। କିନ୍ତୁ ଯେବେ ମୁଁ ନିଜେ ତିଆରି କଲି ନା, ଗୋଟେ କଲି ମୋତେ କଷ୍ଟ ହେଲା, ତାପରେ ଦୁଇଥର କଲି, ତିନିଥର କଲି, ସେ ଚାରିଥର ବେଳକୁ ମୋତେ ବି ମାନେ ମୋର ବି ମାଇଣ୍ଡରେ ରହିଗଲା କି ନା, ଏଇ କାମଟା ଏତେ କଷ୍ଟ ନୁହଁ, ଆମେ ଜାଣିଲେ ସହଜ ହେବ। ଡବଲ୍ କଟୋରୀ ବ୍ଲାଉଜ୍ଟା ହେଉଛି ଟିକିଏ କଷ୍ଟ। ଟିକେ ତା'ର ମାପ ଏପଟ ସେପଟ ହେଇଗଲେ ନା, ତ ଫିଟିଂରେ ଏପଟ ସେପଟ ହେଇଯିବ, ସାନ ବଡ଼ ହେଇଯିବ, ସେଇଟା ହେଉଛି ଟିକେ ପ୍ରୋବ୍ଲେମ୍। ସିଲେଇ ଯେବେ ଫାଷ୍ଟ ଫାଷ୍ଟ ଶିଖୁଥିଲି, ସେତେବେଳେ ମୋର ଇଣ୍ଟରେଷ୍ଟ ଥିଲା। ଯେବେ ଶିଖିଗଲି ନା, ସେତେବେଳେ ମୋତେ ବିରକ୍ତି ଲାଗିଲା କି ଏମିତି କ'ଣ ସବୁ କିଛି ସିଲେଇ ଗୋଟେ ପ୍ରକାର, ହେଲେ ବ୍ଲାଉଜ୍ର ସିଲେଇଟା ଟିକେ ଅଡ଼ୁଆ ଲାଗେ ମୋତେ ସବୁବେଳେ। ତ ଏବେ ତ ସିଲେଇ ଗୋଟେ ଦିନ ନ କଲେ ମୋର ମନ ଜମା ବି ବୁଝୁନି। ସିଲେଇ ଥାଉ ନଥାଉ, ମୁଁ ଟିକେ ଟେଲର୍ ମେସିନ୍ ପାଖରେ ବସିଗଲେ ନା, ମୋ ମନକୁ ଟିକେ ଶାନ୍ତି ମିଳୁଛି।
ବ୍ୟାକ୍ ସାଇଡ଼୍ ଡିଜାଇନ୍ ପୁରା ଗୋଲ ହିଁ ଥିଲା, ମାନେ କଳସୀ ଟାଇପ୍ର ଥିଲା। ଆଉ ତାକୁ ଆଇରନ୍ ଦେଇଦେଲି। ମୁଁ ଆଇରନ୍ ଦେଇନି, କାରଣ ବହୁତ ଲେଟ୍ ହେଲାଣି ରାତି, ତ ମୋତେ ଶୋଇବାକୁ ପଡ଼ିବ। ତ ଶୋଇକି ଉଠିଲେ ତ ପୁଣି ସକାଳୁ କାମ ଅଛି, ତ ସକାଳୁ ଆଇରନ୍ କରିଦେବି। ତ ୟାର ଫ୍ରଣ୍ଟ ସାଇଡ଼୍ ଡବଲ୍ କଟୋରୀ ବ୍ଲାଉଜ୍, ଆଉ ୟାର ହାତର ଡିଜାଇନଟା ଏମିତି ହିଁ ଥିଲା। ଏମିତି କରିଛି ମୁଁ, ଥିଲା କି ତା ହାତର ଡିଜାଇନ୍ ଏମିତି ଥିଲା। ଏ ବ୍ଲାଉଜଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିହାତି କହିବେ। ରହିଲି, ଟାଟା। ହଁ, ଆଉ ଗୋଟେ କଥା, ୟା ସହିତ ଆହୁରି ଗୋଟେ ଜିନିଷ ଅଛି। ୟାର କିଛି କପଡ଼ା ବଳେଇଥିଲା, ଯେଉଁଥିରେ କି ମୁଁ ଗୋଟେ ଜିନିଷ ତିଆରି କରିଛି, ଦେଖାଉଛି ଆପଣଙ୍କୁ। ପିଙ୍କ କଲର୍ର ଏଇ ବ୍ୟାଣ୍ଡଟା, ଏଇଟା ଚୁଟିରେ ବାନ୍ଧିବା ପାଇଁ ଏଇଟା ମୁଁ ବନେଇଛି। ମାନେ ଏଇ ବ୍ଲାଉଜ୍ର ସହିତ ଏ କପଡ଼ା କିଛି ବଳେଇଥିଲା। ତ ଆମକୁ ଝିଅ ପିଲାଙ୍କୁ ତ ମ୍ୟାଚିଂ କରିକି ପିନ୍ଧିକି ଯିବାକୁ ବହୁତ ଭଲ ଲାଗେ। ତ ତା କପଡ଼ା ଯେତିକି ହିଁ ଥିଲା, ମୁଁ ଗୋଟେ ବ୍ୟାଣ୍ଡ ହିଁ ବନେଇ ପାରିଲି, ଆଉ ତାପରେ ବ୍ଲାଉଜ୍ରେ ସବୁ ଲାଗିଗଲା। ତ ଏ ବ୍ୟାଣ୍ଡ ଆଉ ଏ ବ୍ଲାଉଜ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରି ନିହାତି କହିବେ।